ପୁରୀ ଶ୍ରୀମନ୍ଦିର ସୁରକ୍ଷା ନେଇ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଜଷ୍ଟିସ୍ ବିପି ଦାସ କମିଶନ ନିଜ ପ୍ରଥମ ଅନ୍ତରୀଣ ରିପୋର୍ଟରେ ଦେଇଥିବା କିଛି ସୁପାରିଶକୁ କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ହୋଇଛି। ତେବେ ଏହି ପ୍ରସ୍ତାବ ଅନୁସାରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 75 ମିଟର ପର୍ଯ୍ୟନ୍ତ ଜାଗା ଖାଲି କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ଶ୍ରଦ୍ଧାଳୁମାନଙ୍କ ସୁବିଧା ପାଇଁ ମନ୍ଦିରର ଚାରିପାଖରେ ଜାଗା ଖାଲି କରାଯିବ। ଏଥିପାଇଁ ଆବଶ୍ୟକ ଜମି ଅଧିଗ୍ରହଣ ଏବଂ ସର୍ଭେ କାର୍ଯ୍ୟ ଲାଗି ପୁରୀ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆଯାଇଛି। ସେପଟେ ଏହି ନିଷ୍ପତ୍ତି କାର୍ଯ୍ୟକାରୀ କରିବା ପାଇଁ ହେଲେ ଏଥିପାଇଁ କ୍ଷତିଗ୍ରସ୍ତ ଲୋକ ଏବଂ ସଂସ୍ଥାକୁ ଆବଶ୍ୟକ ଥଇଥାନ କରାଯିବା ସହିତ କ୍ଷତିଗ୍ରସ୍ତଙ୍କୁ ଧାର୍ଯ୍ୟ କ୍ଷତିପୂରଣ ମଧ୍ୟ ପ୍ରଦାନ କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ସେହିଭଳି ଓଡ଼ିଶା ପୋଲିସ ସର୍ଭିସ ରୁଲ୍ 2013ର ସଂଶୋଧନ ହୋଇଛି। ଓପିଏସ୍ ପାହ୍ୟା ପଦବୀଗୁଡ଼ିକ ଯୋଗ୍ୟ ଓପିଏସ୍ ଅଧିକାରୀଙ୍କ ଦ୍ୱାରା ପୂରଣ କରାଯିବ। ଓଏସ୍ଆର୍ଟିସିର ଆର୍ଥିକ ପୁନରୁଦ୍ଧାର ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି ଏବଂ ରାଜ୍ୟ ସରକାରଙ୍କ 72.03 କୋଟିର ପୁରୁଣା ବକେୟା ଇକ୍ୱିଟିରେ ରୂପାନ୍ତରିତ ହୋଇଛି। ନିଗମ ରାଜ୍ୟ ସରକାରଙ୍କ ଉପରେ ଥିବା 77.44 କୋଟି ଛାଡ଼ କରିବା ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି ଏବଂ ଓଡ଼ିଶା ମାରିଟାଇମ୍ ବୋର୍ଡ ଗଠନ ପ୍ରସ୍ତାବକୁ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ବିଲ୍ ବିଧାନସଭାରେ ପାସ୍ ହେବା ପରେ ମାରିଟାଇମ୍ ବୋର୍ଡ ଗଠନ କରାଯିବ। ମୁଖ୍ୟ ଶାସନ ସଚିବ ଏହାର ମୁଖ୍ୟ ଏବଂ ଅନ୍ୟ 12 ଜଣ ସଦସ୍ୟ ରହିବେ। ବନ୍ଦର ଭିତ୍ତିକ ଶିଳ୍ପର ବିକାଶ ଲାଗି ଏହି ବୋର୍ଡ କାର୍ଯ୍ୟ କରିବ।
କରିଛନ୍ତି 75 ମିଟର୍ସ ଟେମ୍ପଲର ଚାରିପଟରେ ବାଉଣ୍ଡ୍ରି ୱାଲ୍ରୁ ଲାଗିକିରି ସେଇ ଜାଗାକୁ ରଖିବା ପାଇଁ for free passage of pilgrims ଏବଂ visitors for the safety of the temple as well as to the pilgrims। ସେଇଥିପାଇଁ ଯେଉଁ ରେକମେଣ୍ଡେସନ୍ କରିଛନ୍ତି, ତାକୁ ଆଜି କ୍ୟାବିନେଟ୍ କନସିଡର କଲେ ଆଉ ଆପ୍ରୁଭ୍ କଲେ। ୟା ପାଇଁ ଆମର ପୁରୀ କଲେକ୍ଟରଙ୍କୁ ଅଥରାଇଜ୍ କରାଯିବ to initiate a series of action.